ପାକିସ୍ତାନର ଆଉ ଏକ ଯୁଦ୍ଧ ବିମାନକୁ ନଷ୍ଟ କରାଯାଇଛି। ଭାରତ ଦ୍ୱିତୀୟ F-16କୁ ନଷ୍ଟ କରିଛି। F-16 ପୂର୍ବରୁ ଗୋଟିଏ ନଷ୍ଟ ହୋଇଥିଲା, JF-17 ଦୁଇଟି ନଷ୍ଟ ହୋଇଥିଲା, ଆଉ ବର୍ତ୍ତମାନ ପୁଣି F-16, ଅର୍ଥାତ୍ ଚାରିଟି ଯୁଦ୍ଧ ବିମାନକୁ ଭାରତ ଆ ଭିତରେ ଖସେଇ ସାରିଲାଣି। ଚାରିଟି ଯୁଦ୍ଧ ବିମାନକୁ ଭାରତ ଖସେଇ ସାରିଲାଣି। ତଥାପି ପାକିସ୍ତାନର ମୁହଁ ତୋଡ଼ ଭାଙ୍ଗୁ ନାହିଁ। ଭାରତ ଦ୍ୱିତୀୟ F-16କୁ ନଷ୍ଟ କରୁଛି। ଆଜି ରାତି ପାକିସ୍ତାନ ଉପରେ ଭାରି ପଡ଼ିବ। ଗୋଟିଏ ପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କର ପରିବାରକୁ ନେଇକି ଲୁଚଉଛନ୍ତି ଆଉ ବିଦେଶକୁ ନେଇକି ପଳାୟନ ପାଇଁ ଚେଷ୍ଟା କଲେଣି, ତ ମୁନିର ମଧ୍ୟ ପୂର୍ବରୁ ତାଙ୍କ ପରିବାରକୁ ବିଦେଶକୁ ପଠାଇଛନ୍ତି। ଆଉ ପାକିସ୍ତାନର ଯେଉଁ ମୋଷ୍ଟ ଆତଙ୍କବାଦୀ ଥିଲା, ଯେଉଁ ଟେରରିଷ୍ଟ ଥିଲା ମସୁଦ ଅଜହରର 14 ଜଣ ପରିବାର ସଦସ୍ୟ ମାଟିରେ ମିଶିଛନ୍ତି ଏବଂ କାନ୍ଦୁଥିଲା ମସୁଦ ଅଜହର ଯେ ମୁଁ କାହିଁକି ବଞ୍ଚିଲି। ଆଉ ସେତିକି ବେଳେ ସମସ୍ତଙ୍କୁ ପରିବାର ଚିନ୍ତା ଘାରିଲାଣି, ସମସ୍ତଙ୍କୁ ପରିବାର ଚିନ୍ତା ଘାରିଲାଣି। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ ତଳକୁ ଖସୁଛି। ଭାରତ ଗୋଟିଏ ପରେ ଗୋଟିଏ F-16କୁ ନଷ୍ଟ କରୁଛି। ଯେଉଁ F-16, ଆଉଟଡେଟେଡ୍ F-16 ବୋଲି ସମସ୍ତେ କୁହନ୍ତି, ତାକୁ ଧରିକି ପାକିସ୍ତାନ ଚିନ୍ତା କରୁଛି ଯେ ଭାରତ ସହିତ ଯୁଦ୍ଧ ଲଢ଼ିବ, ଭାରତ ସହିତ S-400କୁ ସାମ୍ନା କରିବ। ଆଉ ସେତିକି ବେଳେ F-16କୁ ମାରିକି ଖସେଇଛନ୍ତି ଭାରତୀୟ ସେନା, ମାରିକି ଖସେଇଛି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଏବଂ ଇଏ ହେଉଛି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପାକିସ୍ତାନର ଆଉ ଏକ ଯୁଦ୍ଧ ବିମାନକୁ ନଷ୍ଟ କରାଯାଇଛି। ଭାରତ ଦ୍ୱିତୀୟ F-16କୁ ନଷ୍ଟ କରିଛି। F-16 ପୂର୍ବରୁ ଗୋଟିଏ ନଷ୍ଟ ହୋଇଥିଲା, JF-17 ଦୁଇଟି ନଷ୍ଟ ହୋଇଥିଲା, ଆଉ ବର୍ତ୍ତମାନ ପୁଣି F-16, ଅର୍ଥାତ୍ ଚାରିଟି ଯୁଦ୍ଧ ବିମାନକୁ ଭାରତ ଆ ଭିତରେ ଖସେଇ ସାରିଲାଣି। ଚାରିଟି ଯୁଦ୍ଧ ବିମାନକୁ ଭାରତ ଖସେଇ ସାରିଲାଣି। ତଥାପି ପାକିସ୍ତାନର ମୁହଁ ତୋଡ଼ ଭାଙ୍ଗୁ ନାହିଁ। ଭାରତ ଦ୍ୱିତୀୟ F-16କୁ ନଷ୍ଟ କରୁଛି। ଆଜି ରାତି ପାକିସ୍ତାନ ଉପରେ ଭାରି ପଡ଼ିବ। ଗୋଟିଏ ପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କର ପରିବାରକୁ ନେଇକି ଲୁଚଉଛନ୍ତି ଆଉ ବିଦେଶକୁ ନେଇକି ପଳାୟନ ପାଇଁ ଚେଷ୍ଟା କଲେଣି, ତ ମୁନିର ମଧ୍ୟ ପୂର୍ବରୁ ତାଙ୍କ ପରିବାରକୁ ବିଦେଶକୁ ପଠାଇଛନ୍ତି। ଆଉ ପାକିସ୍ତାନର ଯେଉଁ ମୋଷ୍ଟ ଆତଙ୍କବାଦୀ ଥିଲା, ଯେଉଁ ଟେରରିଷ୍ଟ ଥିଲା ମସୁଦ ଅଜହରର 14 ଜଣ ପରିବାର ସଦସ୍ୟ ମାଟିରେ ମିଶିଛନ୍ତି ଏବଂ କାନ୍ଦୁଥିଲା ମସୁଦ ଅଜହର ଯେ ମୁଁ କାହିଁକି ବଞ୍ଚିଲି। ଆଉ ସେତିକି ବେଳେ ସମସ୍ତଙ୍କୁ ପରିବାର ଚିନ୍ତା ଘାରିଲାଣି, ସମସ୍ତଙ୍କୁ ପରିବାର ଚିନ୍ତା ଘାରିଲାଣି। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ ତଳକୁ ଖସୁଛି। ଭାରତ ଗୋଟିଏ ପରେ ଗୋଟିଏ F-16କୁ ନଷ୍ଟ କରୁଛି। ଯେଉଁ F-16, ଆଉଟଡେଟେଡ୍ F-16 ବୋଲି ସମସ୍ତେ କୁହନ୍ତି, ତାକୁ ଧରିକି ପାକିସ୍ତାନ ଚିନ୍ତା କରୁଛି ଯେ ଭାରତ ସହିତ ଯୁଦ୍ଧ ଲଢ଼ିବ, ଭାରତ ସହିତ S-400କୁ ସାମ୍ନା କରିବ। ଆଉ ସେତିକି ବେଳେ F-16କୁ ମାରିକି ଖସେଇଛନ୍ତି ଭାରତୀୟ ସେନା, ମାରିକି ଖସେଇଛି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଏବଂ ଇଏ ହେଉଛି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।